ପ୍ରିୟ ଛାତ୍ରଛାତ୍ରୀମାନେ, ମୁଁ ତ୍ରିଲୋଚନ ସାର୍ ଆଜିର ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ତମ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ପ୍ରାଥମିକ ଚିକିତ୍ସା ବିଷୟ। କ'ଣ ପଢ଼ିବା? ପ୍ରାଥମିକ ଚିକିତ୍ସା। ଏଇ ବିଷୟଟି ତମ ପରିବେଶ ବିଜ୍ଞାନ ବହିର ପଞ୍ଚଦଶ ଅଧ୍ୟାୟରେ ଅଛି। ବର୍ତ୍ତମାନ ଆମେ ଜାଣିବା ଏ ପ୍ରାଥମିକ ଚିକିତ୍ସା କ'ଣ, କାହିଁକି ଦରକାର। ଠିକ ଅଛି। ଏବେ ତୁମେ ଗୋଟେ କଥା ମନେ ପକାଅ, ତୁମର ଘରେ ହଉ ବା ଘର ବାହାରେ ହଉ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦୁର୍ଘଟଣା ତୁମେ ସବୁ ଦେଖିଥିବ। ଏଇ ଦୁର୍ଘଟଣାର କିଛି ଉଦାହରଣ ମୁଁ ତୁମକୁ ଦେଖାଉଛି, ଦେଖ। ଯେପରି କୁକୁର କାମୁଡ଼ିବା, ନାକରୁ ରକ୍ତ ପଡ଼ିବା, ହାତରେ ବାଣ ଫୁଟିବା, ପାଣିରେ ବୁଡ଼ିଯିବା, ରୋଷେଇ କରିବା ବେଳେ ଲୁଗାରେ ନିଆଁ ଲାଗିବା, ଏଭଳି ଅନେକ ଦୁର୍ଘଟଣା ଆମେ ପ୍ରତିଦିନ ଦେଖିଥାଉ। ତ ଏଇ ଦୁର୍ଘଟଣା ଘଟିବା ପରେ ଆମକୁ ଆହତ ବ୍ୟକ୍ତିକୁ କିଛି ପ୍ରାଥମିକ ଚିକିତ୍ସା ଦେବାକୁ ପଡ଼ିଥାଏ। ଏ ପ୍ରାଥମିକ ଚିକିତ୍ସା କ'ଣ ବୁଝିବା। ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ ନା, ଦୁର୍ଘଟଣା ପରେ ଆହତ ବ୍ୟକ୍ତି ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ବ୍ୟକ୍ତିକୁ ଯେଉଁ ଅସ୍ଥାୟୀ ଚିକିତ୍ସା କରାଯାଇଥାଏ ତାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ବୁଝିପାରିଲ ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ? ଏହା ଏକ ଅସ୍ଥାୟୀ ଚିକିତ୍ସା, କିଛି ସମୟ ପାଇଁ କରାଯାଇଥାଏ ବ୍ୟକ୍ତି ଡାକ୍ତରଖାନା ପହଞ୍ଚିବା ପୂର୍ବରୁ। ବୁଝିପାରିଲ? ତମେ ବିଦ୍ୟାଳୟରେ ବା ବିଭିନ୍ନ ଅଫିସ ମାନଙ୍କରେ ପ୍ରାଥମିକ ଚିକିତ୍ସା ବାକ୍ସ ଦେଖିଥିବ। ସେ ଚିକିତ୍ସା ବାକ୍ସରେ କ'ଣ ସବୁ ଥାଏ ତମେ ଦେଖିଥିବ। ସେଠି ଡେଟଲ ଥାଏ, ଗଜକନା ଥାଏ, ତୁଳା ଥାଏ, କଇଁଚି ଥାଏ, ବ୍ଲେଡ୍ ଥାଏ, ORS powder ଥାଏ, ନୁହେଁ କି? ଏଇଭଳି କିଛି ଚିକିତ୍ସା କରିବା ଜିନିଷ ସବୁ ରଖାଯାଇଥାଏ। ବୁଝିହେଲା? ତ ବର୍ତ୍ତମାନ ଆମେ ଦେଖିବା ସେ ପ୍ରାଥମିକ ଚିକିତ୍ସା କିପରି କରିବା। ଗୋଟେ ଉଦାହରଣ ହେଉଛି କୁକୁର କାମୁଡ଼ିବା। ଯଦି ଜଣେ ବ୍ୟକ୍ତିକୁ କୁକୁର କାମୁଡ଼ିଲା ତେବେ କ'ଣ କରିବ ନା, ଯେଉଁ ସ୍ଥାନରେ କାମୁଡ଼ିଛି ସେ ସ୍ଥାନକୁ ଡେଟଲରେ କିମ୍ବା ସାବୁନରେ ସଫା କରି ସଫା କନା ବାନ୍ଧିଦେବା ଏବଂ ତାପରେ ତାକୁ ଡାକ୍ତରଖାନା ନେଇଯିବା। ତାପରେ ଆଉ ଗୋଟେ ଉଦାହରଣ ନେଉଛି, ଦେଖ, ନାକରୁ ରକ୍ତ ପଡ଼ିବା। ନାକରୁ ରକ୍ତ ପଡ଼ିଲେ କ'ଣ କରିବ? ଏଇଟା ଅନେକ ସମୟରେ ତମ ଭଳି ଛୋଟ ଛୋଟ ପିଲାମାନଙ୍କର ହେଇଥାଏ, ଦେଖିଛୁ କି? ସେତେବେଳେ କ'ଣ କରିବ ନା, ଯେଉଁ ନାକପୁଡ଼ାରେ ରକ୍ତ ବାହାରୁଥିବ ସେଇ ନାକପୁଡ଼ାଟିକୁ ଚିପି ରଖିବ ଏବଂ ଆର ନାକପୁଡ଼ାଟିରେ ପ୍ରଶ୍ୱାସ ନେବ। ନାକରେ ଅଦା କନା ଦେବ, ମୁଣ୍ଡକୁ ଉପର କରି ରଖିବ। ବୁଝିପାରିଲ? ସେମିତି ଆଉ ଏକ ଉଦାହରଣ, ହାତରେ ବାଣ ଫୁଟିବା। ଏ ଯୋଉ କାଳୀ ପୂଜାରେ ତୁମେ ମାନେ ବାଣ ଫୁଟଉଛ, ସେ ବାଣ ଫୁଟଉ ଫୁଟଉ ବେଳେ ବେଳେ ହାତରେ ବାଣ ଫୁଟି ଯାଇନି କି? ତ ସେତେବେଳେ କ'ଣ କରିବ ନା, ତାକୁ ଥଣ୍ଡା ପାଣିରେ ଯେତେ ପର୍ଯ୍ୟନ୍ତ ହାତ କୁହୁଳିଆ ବନ୍ଦ ନ କରିଛି ତାକୁ ଥଣ୍ଡା ପାଣିରେ ରଖିବ, କିମ୍ବା ଯଦି ପାଖରେ ସ୍ପିରିଟ ଥାଏ ତାକୁ ଦେଲେ ମଧ୍ୟ ହାତରେ ଥଣ୍ଡା ଲାଗିବ। ବୁଝିହେଲା? ତାପରେ ଆମେ ଦେଖିବା ଆଉ ଗୋଟେ ଉଦାହରଣ, ପାଣିରେ ବୁଡ଼ିଯିବା। ଯଦି କେହି ପାଣିରେ ବୁଡ଼ି ଯାଇଥିବ ତାକୁ ପାଣିରୁ ଉଠେଇ ଆଣିଲା ପରେ ତାକୁ ଚିତ୍ କରି ଶୋଇ ଦେଇକି ତା ପେଟ ଅଂଶକୁ ଚାପି ଦେଲେ ତା ପେଟ ଭିତରେ ପଶିଥିବା ପାଣି ତକ ବାହାରି ଆସେ। ବୁଝିହେଲା? ଏମିତି ରୋଷେଇ କରିବା ବେଳେ ବେଳେ ଲୁଗାରେ ନିଆଁ ଲାଗିଯାଏ, ସେତେବେଳେ କ'ଣ କରିବ ନା, ମୋଟା ଲୁଗା ବା କମ୍ବଳ ଦ୍ୱାରା ତାକୁ ଘୋଡ଼େଇ ଦେବ, ଯେପରି ସେ ନିଆଁ ଆଉ ଅମ୍ଳଜାନ ପାଇବ ନାହିଁ ଏବଂ ଲିଭିଯିବ। ଏଇଭଳି ଅନେକ ଦୁର୍ଘଟଣା ଆମେ ପାଇଥାଉ, କିନ୍ତୁ ସେ ଆହତ ବ୍ୟକ୍ତି ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ଆମେ ନିଶ୍ଚିତ ତାକୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା। এই ପ୍ରାଥମିକ ଚିକିତ୍ସା ଯୋଗାଇ ଦେବାର ଦୁଇଟି ଲକ୍ଷ୍ୟ ଥାଏ, ବୁଝିପାରୁଛ? ପ୍ରଥମ ଲକ୍ଷ୍ୟ ହେଉଛି ଆହତ ବ୍ୟକ୍ତିର ଯନ୍ତ୍ରଣାରୁ କିଛି ଉପଶମ ମିଳିବ ଏବଂ ତାର ଅବସ୍ଥାରେ କିଛି ଉନ୍ନତି ଘଟିବ। ଏତିକି କରିପାରିଲେ ଆମେ ତାକୁ ଡାକ୍ତରଖାନା ପହଞ୍ଚେଇ ପାରିବା ପୂର୍ବରୁ ଏକ ଭଲ ବ୍ୟବସ୍ଥା ଦେଇପାରିଲେ ବା ପ୍ରାଥମିକ ଚିକିତ୍ସା ଦେଇପାରିଲେ ବୋଲି କହିପାରିବା। ତାପରେ ଆହୁରି ଅନେକ ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା ଅଛି, ଯେମିତି ସାପ କାମୁଡ଼ିଲେ କ'ଣ କରିବ, ବିଛା କାମୁଡ଼ିଲେ କ'ଣ କରିବ, ବିରୁଡ଼ି କାମୁଡ଼ିଲେ କ'ଣ କରିବ। ଏଗୁଡ଼ିକର ପ୍ରାଥମିକ ଚିକିତ୍ସା ବିଷୟରେ ଆମେ ପରେ ପଢ଼ିବା। ଆଜି ଏତିକି।